ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ରେସିପି ହେଉଛି ତାଳ ପିଠା। ଦେଖନ୍ତୁ ସାଙ୍ଗମାନେ, ମୁଁ ତାଳକୁ ଧୋଇକି ଭଲ ଭାବରେ ରଖିଛି ଆଉ ତା ଉପରେ ଯେଉଁ ଆପଣ ଖୋଳପାଟିଏ ଦେଖୁଛନ୍ତି, ତାକୁ ମୁଁ ବାହାର କରିକି ତାକୁ ପୁଣି ମୁଁ ରଖିଛି। ତାକୁ ତା ଚୋପା ଛଡ଼େଇକି, ପୁରା ଟାଣ ତା ଚୋପା, ଏତେ ଟାଣ, ତଥାପି ମୁଁ ତାକୁ ବାହାର କରିଛି। ବାହାର କରିସାରିଲା ପରେ ତିନିଟା ଯାକ ତା'ର ମଞ୍ଜି ବାହାରିଲା। ସେଇ ମଞ୍ଜିକୁ ମୁଁ ପାଣିରେ ବୁଡ଼ିକି ରସ ବାହାର କରିଲି। ଆଉ ରସ ବାହାର କରିସାରିଲା ପରେ ପନିକି ସାହାଯ୍ୟରେ ମୁଁ ଆହୁରି ମଣ୍ଡକୁ ବାହାର କରିଲି ଓ ପୁରା ପରିଷ୍କାର କରିଦେଲି। ତା'ର ଯେଉଁ ଚୋପାର ଯେଉଁ ରସ, ସବୁ ଚୋପା ଗୁଡ଼ାକ ବାହାର କରିଦେଲି। ତାପରେ କିନ୍ତୁ ମୋର କେମିତି ପ୍ରସ୍ତୁତ ପୁରା ହେଇଗଲା। ତାପରେ ମୁଁ ଚିନି ଟିକେ ପକେଇଲି, ଲୁଣ ପକେଇଲି, ମାନେ ଚିନି ଯେତିକି ଦରକାର ସେତିକି ମୁଁ ପକେଇଲି। ଆଉ ପାନମହୁରି ପକେଇଲି, ସୁଜି, ଅଟା, ମଇଦା। ଯେହେତୁ ମୋ ପାଖରେ ହଠାତ୍ ତାଳ ଆସିଲା, ମୁଁ ଆଉ ଚୁନାରେ ପିଠା କରିପାରିଲିନି। ତେଣୁକରି ମୁଁ କ'ଣ କରିବି, ଅଟା, ସୁଜି, ମଇଦା, ଲୁଣ, ଚିନିକୁ ଖଳି ପ୍ରସ୍ତୁତ କଲି। ଆଉ ଖଳି କରିସାରିଲା ପରେ ତାକୁ ମୁଁ ଥଣ୍ଡା କରିବା ପାଇଁ 15-20 ମିନିଟ୍ ଛାଡ଼ିଦେଲି। ତାପରେ ଆଣିକି ବନେଇବା ପାଇଁ ତ ପଡ଼ିବ ନା। ତାପରେ ତେଲ ଟିକେ ଆଣିକି ମୁଁ ତାକୁ ବନେଇଲି। ଆଉ ବନେଇ ସାରିଲା ପରେ ମୋ ପିଠା ପୁରା ପ୍ରସ୍ତୁତ। ପୁଣି ଗ୍ୟାସ୍କୁ ତେଲ କଡ଼େଇରେ ବସେଇକି ତାକୁ ମୁଁ ତତେଇଲି। ତତେଇ ସାରିଲା ପରେ ମୋର ପିଠା କରିସାରିଥିବାକୁ ସବୁ ମୁଁ ଛାଙ୍କିଲି। ଆଉ ଛାଙ୍କିଲା ପରେ ମୋ ପିଠା ପୁରା ପ୍ରସ୍ତୁତ। ଆଉ ଆପଣମାନଙ୍କୁ ଯଦି ତାଳ ପିଠା ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଖାଇକି ମଜା ନେଇନେଲି ସାଙ୍ଗମାନେ, ଆପଣମାନେ ବି ଦେଖିକି ମଜା ନିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।